Hello guys, good morning, Jay Jagannath, welcome to my new vlog. ତ ଏଇ ଭିଡ଼ିଓଟି ଆପଣ ଫାଷ୍ଟ ଲାଷ୍ଟ ଯାକ ପୁରା ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କାଲି ଆକ୍ଚୁଆଲି ଦିୱାଲି, ଆଜି ଦିୱାଲି ଆଗରୁ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ ଆମ ରାକ୍ଷୀ କେମିତି କରୁଛି ଚୁଟିକୁ।
ମୁଣ୍ଡ ଧୋଇବେ ତ ପିଆଜ।
ମତେ କହୁଲା ପିଆଜ ତେଲ ମାରିବା ପାଇଁ, ନଡ଼ିଆ ତେଲ। ମୋର କାମ ଅଛି, ମୁଁ ଆଉ ପାରିଲିନି। ସିଏ ଆଣିକି କହିଲା ଯାଉଛି ଏକାଥରେ ଢାଳିଦେବି ମୁଣ୍ଡରେ, ଯାହା ହବ ହଉ।
ମୁଁ ରାଗିଛି, ମୋ ଉପରେ ରାଗିଛି ହେଲା।
ରାଗିଛୁ ନିଜେ ଶିଖ, ସବୁବେଳେ ଖାଲି ମୁଁ କରିଦଉଥିବି ନା।
ଚୁଟି ତେଲ କେହି ଦେଇ ଶିଖିନାହାନ୍ତି।
ନା, ଯା ନା ଦେଖିବୁ ସମସ୍ତେ ଦଉଛନ୍ତି, ତୁ ହିଁ ଶିଖିନୁ କହ। ଆ ହେଇ ଦଉଛି, ଏଇ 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 ଲୋ ବାବା। ହଁ, ଢାଳି ଦଉଛି ତାଟିଆର।
ପାରୁନି ମତେ।
ହଁ, ଗିନା ସହ ଢାଳି ପକେଇଲାଣି। ଆ ସବୁ ଢାଳିକି ଇସ୍ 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 ଇସ୍।
ଏରୁ ଏରୁ ଲଗେଇବେ ଆପଣ ଯଦି ଚୁଟି ଝଡୁଥିବ, ଯଦି ଆପଣମାନଙ୍କ ଗାଁରେ ଚୁଟି ଝଡୁଥିବ
ତାହେଲେ ପିଆଜ, ନଡ଼ିଆ ତେଲ।
ରସ ଆଉ ନଡ଼ିଆ ତେଲକୁ ଲଗେଇକି 5 ମିନିଟ୍ ଏମିତି ମସାଜ କରିବେ। ତାପରେ ଶୁଖିଗଲା ପରେ ଧୋଇଦେବେ। ତାପରେ ଦେଖିବେ ଗୋଟେ ବି ଚୁଟି ବାହାରିବନି।
ସତରେ ଯେ ପିଆଜ ନଡ଼ିଆ ତେଲ ରସ, ପିଆଜ ରସ।
ଦେଖୁଛନ୍ତି ମୋ ଚୁଟି ଏମିତି ଅଛି।
ଭୁଲିଗଲା। ପିଆଜ ରସ, ନଡ଼ିଆ ତେଲ
ଏମିତି ଏତେ ଅଛି। ନଡ଼ିଆ ତେଲ
ଲଗେଇବେ, ବହୁତ କାମ ଦବ, ବଢିଆ କାମ ଦଉଛି ଚୁଟି ପାଇଁ।
କାହାକୁ କହିବେନି, କେବଳ ଆପଣଙ୍କୁ କହୁଛି, ଆଉ କାହାକୁ କହିବେନି।
ଆଉ ଏଟା ଯେ ଭିଡିଓ ବ୍ଲଗରେ ଯେ କଲୁ ସମସ୍ତେ ଜାଣିବେ ନା।
ସେ ବ୍ଲଗ ମୋର ସବସ୍କ୍ରାଇବର ଅଛନ୍ତି, ତାଙ୍କରି ମାନଙ୍କୁ କହିଛି।
ହଁ, ଏଇରକମ ଢାଳି ଦେଇକି ଦେଖେଇଦେଲା, ଏଇରକମ ଢାଳି ଦେଇକି ଏରକମ ଇସ୍।
ଏମିତି ଏମିତି ଘଷିବେ। ହେଲା, ତେଣୁ ତାପରେ ତ ସକାଳୁ ଉଠିଲେ ଗୋଟେ ବି ଚୁଟି ପାଣିରେ ଲାଗିନଥିବ।
ଏଇଟା କିନ୍ତୁ ଠିକ କଥା, ପିଆଜ ରସ ଯିଏ ଲଗେଇବ ନଡ଼ିଆ ତେଲ ଦେଇକି ସେମିତି ଝଡୁନି, ଗୋଟେ ଗୋଟେ ସେରକମ ଆଉ ହବନି ନା, ସେ ଟିକେ ଟିକେ ହବ ସେମିତି।
ନା, ଚୁଟି ଝଡ଼ିବ, ଯେମିତି ଝଡୁଥାଏ ସେମିତି। ଯାହା ଏଇ ଆସିଗଲା ଭାଇ ଆସିଗଲା।
ଏଇ ଆସିଗଲା, ଏଇ ବାଣ ଫାଣ ଧରିକି ଆସିଗଲେ।
କାଇଁ ବାଣ ଧରିଛି? ମୁଁ ଫୋନ ତ ଧରିଛି।
ଆଣିକି ରଖିଛୁ ସେଇଠି ଆଉ। ବାଣ ଫୁଟେଇବୁନି, ବର୍ଷା ହବ।
ଆଣିଦେ, କାଲି ତ ଯାଇଥିଲା ଆଣିଦେ।
ଇଚ୍ଛା ହଉନି ତାର ବର୍ଷା ଦେଖି।
ହଁ, ଆହୁରି ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି।
ହାପି ଦିୱାଲି।
ତ ଆମେ ସବୁ ଦିୱାଲି ପାଇଁ ରେଡ଼ି ହେଇଯାଇଛୁ। ମୁଁ ରଙ୍ଗୋଲି ଏକା ବନେଇଛି, କେମିତି ସବୁ ସଜା ହେଇଛି ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ରଙ୍ଗୋଲି ବନେଇଛି ଆଉ ଏଇ ସଜା ହେଇଛି ଘର ଯାଇଛି, ମୁଁ ତଳକୁ ଯାଇ ଦେଖାଉଛି। ତ ଆମେ ଭାଇ ମୁଁ ଜଣେ ଆଣ୍ଟି ଘରକୁ ଆସିଥିଲେ। ତ ଏବେ ଆଣ୍ଟି ଘରକୁ ଆସିକି ଏବେ ଗୋଟେ ମନ୍ଦିରକୁ ଯାଉଛେ ଆମର, କି ମନ୍ଦିର? ମନସା ମନ୍ଦିର। ତାପରେ ସେ ମନସା ମନ୍ଦିରରୁ ଫେର ଘରକୁ ଯିବା, ବାଣ ଫୁଟେଇବା। ସେଇ ମନ୍ଦିର। ଏଇଠି ଗୋଟେ କିଏ ଗୋଟେ ତାର ପଡ଼ିଛି, ତାର ପିଇ ପୁଆକି ତାର ପଡ଼ିଛି। ତା ସାଇକେଲ ଏଇଠି ଛିଡ଼ା ହେଇଛି, ତା ସାଇକେଲ ଭିତରେ ବମ୍ ଅଛି। ଭାଇ ଆସିଛି ଏଇଟା ଚୋରି କରିବା ପାଇଁ। ୟାରି ପାଖକୁ ସବୁ ଟ୍ରେନିଂ ନିଅନ୍ତୁ। କଣ ହେଇଛି? କଣ କରୁଛନ୍ତି ଆପଣ ଏଠି? ଆରେ।
ମୁଁ ଗୋଟେ ଦେଖୁଥିଲି ଏଇଠି କଣ ଏବେ ସବୁ ପଡିଛି।
କଣ କଣ?
ଏଠି କଣ ପଡିଛି ସବୁ ମୁଁ ଦେଖୁଥିଲି।
ହଉ, ଚାଲି ଆସନ୍ତୁ, ଆଉ ଏତେ ଦେଖନ୍ତୁନି, ଚାଲନ୍ତୁ। ଏଠି ବମ୍ ଛାଟିଦେବେ ନା ତ ଦେଖା ବାହାରିଯିବ ଫେର। ସିଆଡ଼େ ଇଆଡ଼େ ଆସ, ସିଆଡ଼େ ରାସ୍ତା, ଚାଲ।
No, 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 no.
ସିଧା ଯାଉନାହାନ୍ତି, ଇଆଡ଼କୁ କଣ ଠିକ। ତ ଆମର ବାଣ ଫୁଟା ଷ୍ଟାର୍ଟ ହେଇଯାଇଛି। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଭାଇ, ଦି ଭାଇ ମାନେ ବାଣ ଫୁଟଉଛନ୍ତି। କାଇଁ ଫୁଟାଅ, ଫୁଟନ ଜଲ୍ଦି, ମୁହଁ କିଛି ଦିଶୁନାହିଁ। କଣ ଏଟା? କଣ ଏଟା ଲଗଉଛ ଏଟା? ହଁ।
ମାନେ ଏତେ ବଡ ବଡ ଚକ୍ରି ଆଗରୁ କେତେ ମେଲେଇକି ଉଠିଲା, ଅବିକା କଣ?
ସେଇଟା, ହଁ, ସେଇଟା ଲାଗିଥିଲା, ଟିକେ ଲାଗିଥିଲା, ଲଗା ଲାଗିବ।
ରୁହ।
ଏଇଟା ସସ୍
ହଁ, କଣ ଅଙ୍କଲ, କଣ କହିଲ? କଣ କହିଲେ କଣ ହୁଏନି?
ଏଇଟା ଖାଇଲେ କଣ ହୁଏ?
ଦାନ୍ତ ମାଡ଼ି ଶକ୍ତ ହୁଏ, ଦାନ୍ତ ଶକ୍ତ ହୁଏ।
ୟାର ବେନିଫିଟ୍ସ ଗୁଡିକ ହେଉଛି।
ବେନିଫିଟ ଏଇଆ ଆଉ। ଇଏ ହଉଛି ଟ୍ରକ୍।
ଏପଟେ ସେପଟେ ବି ଅଛି।
ଏଇ ଦିଟା ଆଡଭର୍ଟାଇଜ କରାହଉଛି।
ତା ଭିତରେ ଦୁତା।
ସେଟା ହଉଛି ଦାନ୍ତ ଷ୍ଟ୍ରଙ୍ଗ ହବ, କିଛି ବି କିଛି ହବନି।
ଦାନ୍ତ ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ। ଏଥର କୋଲଗେଟ ବଦଳରେ
ସମସ୍ତେ ଟିକେ ଟିକେ ପାଟିରେ ସେୟାକୁ ପକେଇବ ଡେଲି।
ଏଥର କୋଲଗେଟ ବଦଳରେ ସକାଳେ ଉଠି ଫାଷ୍ଟ ଏଇଟାକୁ ଖାଇବ।
ଫାଷ୍ଟ ମୁଁ ତ ଗାଧୁଆଟା ଯାଏ ଏଇଟା ଖାଇବି।
ନହେଲେ
ଏଇଟା ହେଲା ମେଡିସିନ।
ହଁ।
ମେଡିସିନ ତାର।
ସକାଳୁ ଇଆର ଟାଇମ ଅଛି, ଖାଇସାରିଲା ଖାଇବା ପୂର୍ବରୁ।
ଯିବାର ମେଡିସିନ ସେଟା।
ଚିକୁ, ତମେ ସେଠି ଯାଇକି ମନ୍ଦିର ପାଖରେ ବସ ସନ୍ଧ୍ୟାବେଳେ 6:30 ବେଳେ, ଏ ଡିବା କେତେ ଲୋକ ଖାଉଛନ୍ତି।
ସମସ୍ତେ ଖାଇବେ, ଏଇଟା ପ୍ରସାଦ, ଏଇଟା ପ୍ରସାଦ।
ରଖେନି, ପକେଇ ଦିଏ।
ମହାପ୍ରସାଦ।
ସବୁ ସେଇଠି ଖାଉଥିବେ।
ସେ ପିଣ୍ଡିର ନୁହେଁ।
ଇଏ ଆଇଲା ଖାଇଦେଲା, ସିଏ ଆଇଲା।
ତିଆରି କରୁଥିବେ।
ଏବେ ଯୋଉ
ତିଆରି ଆଣ୍ଟି ହୁଏ ନା, ସେ ପୁରା ତିଆରି କରି ଗୋଟେ ଡବାରେ ସରିଗଲା ମୋର ପୁରେଇ।
ଏଇ ହଉଛନ୍ତି ବଡ ଭାଇ। ଭାଇ, ଇଏ ଆସିଛନ୍ତି ଆଜି ନୂଆ। ଏ ଯେ ଚିକୁ ଭାଇ ଥିଲେ, ତାଙ୍କର ଇଏ ବଡ ଭାଇ। ଏଇ ଆଣ୍ଟିର ପୁଅ ବଡ ପୁଅ, ସେଇ ଅଙ୍କଲ ବି ବଡ ପୁଅ।
ରାକ୍ଷୀ କଥା।